ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଏବେ ସଣ୍ଡେ, ଆଉ ସଣ୍ଡେରେ ଆମର ଆସିଛି ଅଣ୍ଡା। ଯେହେତୁ ତାଙ୍କର ଭୋଜି ଅଛି, ସନ୍ଧ୍ୟାବେଳେ ଯିବେ ଗୋଟେ ବାହାଘର ଭୋଜି। ତ ମୁଁ କହିଲି ଆଉ କିଛି ହେଭି ଜିନିଷ ଆଣନି, ଚିକେନ୍ ଫିକେନ୍ ମଟନ୍ କିଛି ଆଣନି, ଆଉ ନେଇ ଆସ ଅଣ୍ଡା। ମାଛ ବି ଖାଇ ଖାଇ ବିରକ୍ତ ଲାଗିଲାଣି, ଅଣ୍ଡା ନେଇ ଆସ, ଅଣ୍ଡା ତରକାରୀ କରିଦେବା। ଗରମ ଭାତକୁ ଅଣ୍ଡା ତରକାରୀ କେବେଠୁ ଖିଆ ହେଇନି। ଅଣ୍ଡା ତରକାରୀ ଆମର ଯେତେବେଳେ ହୁଏ ରାତିରେ ହୁଏ, ଦିନରେ ହୁଏନି। ଆଉ ମୁଁ କହିଲି ନେଇ ଆସ, କରିଦେବା। ଆଉ ବୋଉ ଯେହେତୁ ଅଣ୍ଡା ଖାଆନ୍ତିନି, ସେଇଥିପାଇଁ କିଛି ମାଛ ବି ଆସିଛି। ଦେଖନ୍ତୁ, ଆମର ଏଇଟା ଅଣ୍ଡା ଭାଜି ରଖିଦେଇଛି, ଅଣ୍ଡା ଆଳୁ ମସଲା କଷୁଛି। ଆଉ ବୋଉଙ୍କର ଏଠି ମାଛ, ସେ ଖାଲି ଭଜା ମାଛ ଖାଇବେ। ଆଉ ସନ୍ତୁଳା ଆଉ ଅଛି। ଆଉ ଆମର ହେଉଛି ଏଇଟା ଅଣ୍ଡା ତରକାରୀକୁ ଭାତ। ମୋର କାଶ୍ମୀର ଚିଲି କହିଥିଲି ଆଣିବାକୁ, ସେ ବୋଧେ ଆଣିନାହାନ୍ତି, କଲର୍ ହେଉନି ତରକାରୀ। ଏଇଟା ତିଖା ଲାଲ ବୋଧେ। କାଶ୍ମୀର ଚିଲି। ହଉ, ଏବେ କାମ ଠିକ୍ ଅଛି। ମୁଁ ରୋଷେଇ ଘରେ କରିବି ନା। ମସଲା ଟିକେ କଷି ହେଇଗଲେ ଅଣ୍ଡା ପକେଇଦେବା। ଆଉ ଝିଅ ପାର୍କ ଯାଇଛନ୍ତି କାନ୍ଦିକି। ଯାଅ, ମୋ ଝିଅକୁ ନେଇକି ଆସିବ, ସେ ଖରାରେ ଯାଇଛି। ତମେ ଟିକେ ଗଲେ ସେ ଖୁସି। ଆଉ କ'ଣ, ତମେ ନେଲନି, ଯାଇକି ରୁଷିକି ବଇଥିଲା ସେଠି, ଗଲା କାନ୍ଦିଗଲାନି। ଆଉ କ'ଣ, ଛୁଟି ଅଛି କହିଦେଲ, ସେଠୁ ଦେଖିଲା ବେଳକୁ ଘରେ ସବୁ ମାଛ ଥିଲା। ଆମେ ପଖାଳ ମାଛ ଆଉ ତା ସହିତ କୋଳି ଖଟା। ଆଉ ଏବେ ଟାଇମ୍ ଆସି କେତେ, 1:30 ହେଲାଣି। ଆଉ ମୁଁ ତରକାରୀ କରୁଛି, କରିସାରିଲା ପରେ ଆଉ ସବୁ ହେଇଯାଇଛି, ତାପରେ ଏକାଥରକେ ଖାଇବା। ଏଇଟା ଟିକେ କଷି ହେଇଯାଉ। ଚାଲ ଦେଖନ୍ତୁ ଦେଇଛି। ଦେଖନ୍ତୁ, ଆମର ଏବେ ଖାଇବା ବଢ଼ା ହେଇଯାଇଛି। ସ୍ପେଶାଲ ଅଛି ସଣ୍ଡେ ସ୍ପେଶାଲ କ'ଣ?
ଅଣ୍ଡା କରିବା।
ଅଣ୍ଡା କରି ଆଜି ସଣ୍ଡେ ସ୍ପେଶାଲ। ଆଉ ଭାତ, ତା ସହିତ ସାଲାଡ଼। ଆଉ ଗୋଟେ ଏବେ ଆଇଟମ୍ ହେବ କୋଳି ପାଗ, କୋଳି ଲୁଣ ପାଣି। ଆମେ ସେଦିନ ପୁରୀ ଯାଇଥିଲୁ। ଏଇଠି ଅଛି, ସରିଗଲାଣି, ଆଉ ଅଳ୍ପ ଅଛି, ଅଧା ପୁରା ଅଧା ଡବା ହେଇଥିଲା, ସରିଲାଣି। ଆସି ଖାଇକି ସରେଇ ଦେଉଛୁ। ଚକଟିବା ତାକୁ। ଟିକେ ପାଣି ପକେଇଲ, ସେତେବେଳୁ ଦେଇକି ଗଲେ, ଏଇ ଚକଡୁ ନାହାନ୍ତି। ପାଣି ଟିକେ ପକାଅ। ପାଣି ଟିକେ ପକାଅ। ତମ ସେତେବେଳୁ ଦେଇଗଲେ ଏଇଠି।
ଏତିକି?
ଆଉ ଟିକେ ଦଉନ। ହଁ, ବାସ୍ ବାସ୍।
ମୋର ଖାଇ ସରିଲାଣି ତୁ।
ଏ ଲଙ୍କାଟେ ଚକଟି ଦିଅ। ଲଙ୍କାଟେ ଚକଟି ଦେଲେ ମୋ ଝିଅକୁ ଖୁଆଉଛି ତ ରାଗ ହେଇଯିବ କାଳେ। ଚକଟି ତ ମୁଁ ଅଲରେଡ଼ି ସାଇଲି, ରାଗ ହେଇଯିବ ଏଇ। ଏ ଆଇସ୍କ୍ରିମ୍ ବାଲା ସବୁବେଳେ ଆଉଛି। ଟୁନୁ ଜାଣିନି ଏଇଟା ଆଇସ୍କ୍ରିମ୍ ବୋଲି।
କୋଉଟା?
ଏ ଯୋଉ ଘଣ୍ଟି। ଘଣ୍ଟି କ'ଣ କହିଲ କି ଆଇସ୍କ୍ରିମ୍?
ନଡ଼ିଆ ନଡ଼ିଆ ନା?
ନା।
କୁଲଫି।
କୁଲଫି, ସେ ଯୋଉ ତିଆରି କରି ଦିଅନ୍ତିନି କୁଲଫି ଯୋଉ, ସେଇଟା। କେମିତି ଲାଗୁଛି ଦେଖ। ଆଚ୍ଛା, ଭାତ ଏଇ ଚକଟି ଦେଲେ ଭାତ ଉଡ଼େଇ ସାରନ୍ତଣି। ତରକାରୀ ଅଲଣା, ତରକାରୀ ଅଲଣା। ଇଏ ଆସି ଖାଇସାରିଲେ, ମୁଁ ଏବେ ବସିଲି। କିଛି ସାଙ୍ଗମାନେ ପାଠ ପଢା।
ଭିଡ଼ିଓ କଟି କୁଟୁନା, ଭିଡ଼ିଓ କଟି। ଏକ୍ସରସାଇଜ ହେଇଗଲା ରେ, ଏକ୍ସରସାଇଜ ହେଇଗଲା ରେ, ଏକ୍ସରସାଇଜ ହେଇଗଲା ରେ।
ଶୀତ କରୁଛି। ଟୁନୁ ସ୍ୱେଟର ପିନ୍ଧିବ, ମୁଁ ପିନ୍ଧିବି।
ତୁମେ ସେଠୁ ପିନ୍ଧିବ। ଏଇଟା କ'ଣ ପେନ୍ସିଲ୍ ଏଇଠି ଅ ଆ ଲେଖିଦେଲାଣି।
ପାଠ ଲେଖ, ଯିବା ଭିତରେ ପାଠ ଲେଖ। ତୁ ଲଗେଇ ସଜେଇଛୁ, ପାଉଡର ଲଗେଇଥିଲ, ଆଉ ଲଗାନା, ଭଲ ଲାଗିବନି। ଯିଏ ଅଛି ଲେଖିଦେ, ମୁଁ ବାହାରିଲା ଭିତରେ ଲେଖିଦେ, ମୁଁ ଧନ ଲେଖିଦେବନି। ଲେଖିଦେ, ଲେଖ। ସେପଟେ ସେ ତାପରେ ବସ, ସେପଟେ ଯା, ବୁଲିଯା, ମୁଁ ଦେଖେଇଦେବି। ବସ ବସ ଏଇଠି। କେମିତି ଜି କହିଲୁ, ଦେଖେଇଲୁ? ଏମିତି ସି ଦେଖ, କେମିତି ଏପଟ ଏପଟ ନା, ଏମିତି ସି ଭଳିଆ କରିବୁ, ତାପରେ ଏମିତି ହେଲା। ନା, ତୁ ଲଗଉଥିଲୁ କି? ତୁ ଲଗଉନଥିଲୁ ନା? ମୁଁ ଥାଉ, ମୁଁ ଲଗେଇଥାଏ। ମୁଁ ମାମାଟି ତୁ ମନ୍ଦିର ଯିବିଟି? ଆଉ ତାହେଲେ ତୁ ଗାଡ଼ି ଚଲା, ତୁ ଗାଡ଼ି ଚଲା, ଚାଲ। ସେଟା ହଁ ନା, ତ ଗୋଟେ ଲଗେଇଛୁ ଏଇଟା ଚେନ୍ଟା। ହଁ, ଭଲ ଲାଗୁଛି। ତୁ ଉଠୁ ମୋ ସାଙ୍ଗେ। ଲାଗେନା ଚୁଟି। ଗୁଡ୍ ଇଭିନିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆମେମାନେ ଏବେ ସନ୍ଧ୍ୟାବେଳେ, ସୋମବାର ଆଜି, ବାହାରିଲୁ ଲିଙ୍ଗରାଜ ମନ୍ଦିର ଯିବୁ।
ଏବଂ ନୂଆ ଜାମା।
କ'ଣ ନୂଆ ଜାମା? କାଇଁ ନୂଆ ଜାମା?
ନୂଆ ଜାମା ସରି।
ଜାମା ତମର ନୂଆ କଲର ଉଡ଼ିଗଲା ପଛେ।
କଲର ଉଡ଼ିଗଲା କୋଉଠି?
ଆଉ ଅଛି କଲର? ଚାଲନ୍ତୁ ଏବେ ଝିଅ ଏତେ ଲାଗୁଛି, କ'ଣ କରିବୁ? ଆଉ ଚାଲ, ସ୍ୱେଟର ପିନ୍ଧ। କହିଲୁ, କହିଲୁ ଦେଖିଆ, ମା ତ ବିନା।
ଏଇ ତା ଭିତରେ ଇଏ କରିଦେଇଛି।
କହ, କହ।
ମା ତୋ ବିନା ମୁଁ ରହିପାରିବି।
ରହିପାରିବି।
ତୋ ବିନା ରହିପାରିବି।
ହଉ, ରହିପାରିବୁ ତ? ହଉ ତାହେଲେ ଠିକ ଅଛି, ଚାଲ। ମାନେ ସିଏ ବୁଝିଛି ଠିକ, କିନ୍ତୁ ବୋଲୁଛି ଭୁଲ ହେଲା। ମୁଁ କହିଲି ରହିପାରିବୁ ଯଦି ଭଲ ରହନା।
ପାରିବି। ଲାଷ୍ଟ 9 କେତେ?
ତ ପିନା
ପାରିବିନି।
କହିପାରିବି ନା।
ଆଉ ଏଠି କିଏ ବାଇଆ ସେପଟେ ଡାକିଲେଣି।
ଗାଡି ଉପରେ କିଏ ବଇଛି ଦେଖିବ।
ଯା ଦେଖି ଆସିବୁ, ଯା।
ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ।
ଲାଇଟ୍ ଦେ, ଲାଇଟ୍ ଦେ। କାଇଁ ଗାଡ଼ି ଉପରେ? ଇରେ ବାବାରେ, କିଏ ବଇଛି କିରେ ଗାଡ଼ି ଉପରେ? ଖାଉ।
ପୁଷି ମାଉସୀ।
ଆମେ ଏମିତି ଦେବା।
ପାର୍ବତୀ ମନ୍ଦିର ବି ଅଛନ୍ତି।
ହଉ ଚାଲ ଚାଲ ନା, ବାହାରେ ଯିବା। 8ଟା ପାଖାପାଖି ହେଇଗଲାଣି। ଅଫିସ୍ ଗଲା ପରେ ରୋଷେଇ କଲି, ତରକାରୀ ସୋୟାବିନ୍ ଆଉ ଆଳୁ କୋବି ମିଶେଇକି ଏମିତି। ତାପରେ ଯିବା ଆଉ। ତା ସ୍ୱେଟର ଜ୍ୟାକେଟ୍ ନେଇଯିବା, କାଳେ ତାକୁ ଶୀତ ଲାଗିବ। ସ୍ୱେଟର ମଫଲର ଆମର ଦରକାର ନାହିଁ, ମୋତେ ଦରକାର ନାହିଁ। ଚାଲ ଚାଲ, ଏରେ ଆସୁ, ଛାଡ଼। ମୁଁ ଆଇଲା ବେଳେ ଚଲେଇବି।
ଏପଟେ ଗଳି ପଡୁଛି କି?
ବୁଝିପାରିଲୁ? ବସ୍।
ଏଇଠି ଅଛି, ଏଇଟା ତ କାମ ନା।
ଏଇ କୁକୁର, ଯା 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 ଚବା। ତା ମା ତାକୁ ନହେଲେ ଛାଡ଼ିକି ଚାଲିଗଲା। ଚାଲ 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 ଚାଲ। ହେ, ହୁଁ, ଗ୍ଲାସ୍ ଥୋଇ। ଚାଲ। ଚାଲ, ପହଞ୍ଚିଗଲୁ ସାଙ୍ଗମାନେ ଆମେ ଆସିକି ଲିଙ୍ଗରାଜ ମନ୍ଦିରରେ। ଏବେ ଯିବା ଭିତରକୁ। ଧନ ଧୀରେ। ମହାକାଳୀ, ମହାକାଳୀ, ମହାକାଳ, ମହାକାଳୀ ମନ୍ଦିର।
ଇଏ ଅଛନ୍ତି ଲିଙ୍ଗରାଜଙ୍କ ପିତାମାତା।
ହଁ।
ଇଏ ଅଛନ୍ତି ଲିଙ୍ଗରାଜଙ୍କ ପିତାମାତା।
ପିତାମାତା।
ମୁଁ ଗୋଟେ ୟୁଟ୍ୟୁବ ଦେଖିଲି, ମହାକାଳ ମହାକାଳୀ ମନ୍ଦିର।
ଲିଙ୍ଗରାଜ, ଲିଙ୍ଗରାଜ ମାତା ନଥିଲି, ଫାର୍ଷ୍ଟ ଟାଇମ୍ ଜାଣୁଛି। ମୋତେ ବେଲପତ୍ର ମାଡ଼େ ନା, ବେଲପତ୍ର ମାଡ଼ିଲ ଏ ମାରନା ମାରନା।
ମତେ ଭୋକ କଲାଣି ବା। ଇଆଡ଼େ ଇଆଡ଼େ।
ତ ମାଡୁଛି ବା, ଜାଣିଶୁଣି। ଶୋଇ ପଡୁଛି। ହଁ, ନିଦରେ ଶୋଇ ପଡ଼ିଲା। ହଉ ହଉ, ଶୁଅ, ହଉ ଶୁଅ। ହଁ ତ ପୁରା ଶୋଇଛି ଆଉ। ସିଏ ଶୋଇଛି, ସିଏ ଶୋଇଛି। ଆରେ ସାନଭି ଦେଖିପାରୁନି, ସେ ଶୋଇଛି। ସାନଭି, ଏପଟେ ଦେଖେ, କିଏ ଦେଖୁନୁ। ଆରେ ବାବାରେ, ପେଟ ବା ଉଚ୍ଚା ଦେଖାଯାଉଛି, ପେଟ ଉଚ୍ଚା ଦେଖାଯାଉଛି। କ'ଣ ହେଇଛି କଣ? ତ ଦେହ ଖରାପ ବୋଧେ।
ଯାହା କରିବ।
ତାହେଲେ ଏଇଠି ଆମେ ଦେଖୁନ ତାହେଲେ
ଫୋନ୍ କରିଦେବି ଆଉ।
ସେ ପୋଲିସକୁ କହିଦଉନୁ, ପୋଲିସ କହିଲେ କରିବେ ନା। ଦର୍ଶନ କରି ପଳେଇ ଆଇଲୁ। ତାପରେ ଯିବା ଗୁପଚୁପ ଟିକେ ଖାଇଦେବା, ତାପରେ କ'ଣ କରିବା?
ଅରୁଆ ଡାଲମା ଖାଇଦେବା କୋଉଠି?
ଅରୁଆ ଡାଲମା ଖାଇବା ପାଇଁ ହବ।
ତୁମେ କ'ଣ ଖାଇବ ସାନଭି?
ମୁଁ ବି ଉକୁ ଖାଇବି, ଉକିଲା।
ଉକିଲା, ହଉ।
ଏତେ ସାରା ଉକିଲା ଖାଇବି।
କେତେ ସାରା?
ଏତେ ସାରା।
ନା, ମୁଁ ପାଣି ଆଉ ଆଳୁ ନେଇଯିବି, ତାପରେ ତୁ ଖାଇବୁ, ହେଲା? ବୁଝିଲୁ? ସିଏ ତ ଆଉ
ତୁ ଆପୁ ଖାଇବାକୁ, ମୁଁ କାଲି ଉକିଲା ଖାଇବି।
ଖାଲି ଉକିଲା। ଏବେ ଦେଖନ୍ତୁ, ଟାଇମ୍ 11ଟା ହେଇଛି। ତ ଲିଙ୍ଗରାଜ ମନ୍ଦିରରୁ ପଳେଇ ଆସିଲୁ ଆଉ ଭିଡ଼ିଓ ମୁଁ କିଛି ବି କରିନି, କଲିନି, ପଳେଇ ଆସିଲୁ। ଆଉ ବାଟରେ ଗୁପଚୁପ୍ ଖାଇ ଦେଇକି ଆସିଲୁ। ଆଉ ଏବେ ସମସ୍ତଙ୍କ ଖାଇ ପିଇକି, ଏ ମା, ଏ ଦେଖୁନାହାନ୍ତି କେମିତି ହେଇଛି। ବାବା, ଦବ ମୋତେ ଗୋଟେ କରେଣ୍ଟ ଫରେଣ୍ଟ ମାରି। ଦେଖୁନ, ଖାଲି ଖସି ଯାଉଛି। ଏବେ ସମସ୍ତେ ଖାଇ ପିଇ ସାରିଲେ, ବୋଉ ତାଙ୍କର ଶୋଇଲେଣି ସେ ଘରେ। ଆଉ ଝିଅ ଇଏ ତାଙ୍କର ଶୋଇଲେଣି, ଝିଅ ତାର ଶୋଇନି, ମୁଁ ଗଲେ ଶୋଇବ। କାମ ସାରିଲେ ଶୋଇବ। ମୁଁ ଏବେ ଝିଅକୁ ଖୁଆଇ ସାରିଲି। ଆଉ ଜାଣନ୍ତି କେମିତି କୁରକୁରେ ଫୁରକୁରେ ଚାଢ଼େଇ ତାପରେ ଶୋଇବି। ଆଉ ଯାହା କାମ ଅଛି କରିବି। ସେଠି କ୍ଷୀର ପିଇବ ଆଉ ଟିକେ ଗଲେ, ତାପରେ ଶୋଇବି। ଆଉ ଏଇ ଭିଡ଼ିଓରେ 2 ଦିନର ଭିଡ଼ିଓ ଆସିବ। କରିଥିଲି ମଝିରେ କେଉଁ ଭିଡ଼ିଓ, ସଣ୍ଡେର ବୋଧେ କରିଥିଲି। ସଣ୍ଡେ କାଲିର ଅଧା ଭିଡ଼ିଓ, ଏଇଟା ଆଜି ମଣ୍ଡେ, ସଣ୍ଡେ 2 ଦିନର ଭିଡ଼ିଓ ମିଶେଇକି ଦେବି। ଆଉ ସଣ୍ଡେରେ ତାହା ଯାହା କରିଥିଲି କ'ଣ ସକାଳେ, ଆଉ ସନ୍ଧ୍ୟାବେଳେ ଆଉ କିଛି ବି କରିନଥିଲି। ଆଉ ଏମିତି ଆଉ ଟିକେ ଟିକେ କେତେବେଳେ ଟାଇମ୍ ହେଲେ କରିଦେଉଛି। ଆଉ ଚାଲନ୍ତୁ, ବାସନ ଫାସନ ଯାହା ପଡ଼ିଛି ମାଜିବା, ଆଉ ସେଇଟା ଟିକେ ସଫାସଫି କରିବା। ତାପରେ ଗୁଡ଼୍ ନାଇଟ୍, ଆଉ କାଲି ସକାଳେ ଦେଖାହେବ। ଆଉ